କଳାହାଣ୍ଡିରେ ପିଆଜର ଅଭାବୀ ବିକ୍ରି ଯୋଗୁଁ କିଲୋ ପିଛା 6 ଟଙ୍କାରେ ପିଆଜ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଯେତିକି ପିଆଜ ଉତ୍ପାଦନ ହେଉଛି ତାକୁ ରଖିବାକୁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଆନ୍ଧ୍ର ଓ ଛତିଶଗଡ଼ ବେପାରୀ ପିଆଜ କିଲୋ ପିଛା 6 ଟଙ୍କାରେ ଚାଲାଣ କରୁଛନ୍ତି। କେବଳ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 2000 ହେକ୍ଟର ପିଆଜ ଚାଷ ହୋଇଛି, କିନ୍ତୁ ଏହାର ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ। ଗତବର୍ଷ ଏହାର ସମାଧାନ ପାଇଁ ସରକାର କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ଘୋଷଣା କରିଥିଲେ, ହେଲେ ଏଯାଏଁ ତାହାର ବ୍ୟବସ୍ଥା ହୋଇପାରିଲା ନାହିଁ। ପିଆଜ ଅଭାବୀ ବିକ୍ରି ରୋକିବା ପାଇଁ ସରକାର ତୁରନ୍ତ ମଣ୍ଡିର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ନହେଲେ ଅମଳ ପିଆଜ ରାଜ୍ୟ ବାହାରକୁ ଚାଲାଣ ପରେ କିଛିଦିନ ପରେ ସେହି ପିଆଜକୁ ରପ୍ତାନୀ ପାଇଁ ରାଜ୍ୟ ହାତ ପତେଇବ ଏବଂ ପୁଣି ଆଶା କରାଯାଉଛି ଯେ ହୁଏତ ସାଧାରଣ ଲୋକଙ୍କ ପାଇଁ ପିଆଜ ଦର ଆକାଶ ଛୁଆଁ ହୋଇପାରେ।
ପିଆଜ ଗୋଟେ ରେଟ୍ ନେଇନେ, ରେଟ୍ ମାଗୁଛନ୍ 6 ଟଙ୍କା 5 ଟଙ୍କା କିଲୋ ମାଗୁଛନ୍। ଆଗରୁ ଥିଲା 8 ଟଙ୍କା 10 ଟଙ୍କା। ତ ପିଆଜକେ ଲାଭ ନାଇନେ ପିଆଜ କରି କରି, ତ ହେଥିଲାଗି ଘରକେ ନେବାର୍ ଲାଗି ଟିକେ ଘର ଦରକାର। ଏଇଟା ଆଜ୍ଞା, ଏଇଟା ମନେକର କୁୟା କରି କାଣା ବନେଇ କରିକି ତିରପାଲ ଟାଣି କରି ଏଇଟା ପିଆଜ ରଖାଯାଇସି।
ପିଆଜ ଆମର ଯେଉଁ ସାଇତା ଘର ଅଛି, ଯେଉଁ ଯେତିକି ଆମର ରିକ୍ୱାରମେଣ୍ଟ ଆସୁଛି, ଆମେ ତା ସମସ୍ତଙ୍କୁ ଯେତିକି ଦେଇପାରୁଛୁ, କିଛି ତା ପାଇଁ ଟାର୍ଗେଟ୍ ବି ରହୁଛି। ଆଉ ଏ କରି ସମସ୍ତେ ଯେତିକି ଜଣ ବାହାରୁଛନ୍ତି ଆଉ ସେମାନଙ୍କୁ ତାଙ୍କୁ କିଛି ଅସୁବିଧା ନାହିଁ।
ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ତେବେ ସୁଶାନ୍ତ, ଯେଉଁଭଳି ଭାବରେ ଦେଖାଯାଉଛି ଯେ ଚାଲାଣ କରାଯାଉଛି ପିଆଜକୁ, ଅଭାବୀ ବିକ୍ରି ଦେଖାଯାଉଛି ଏବଂ ଏହାରି ଭିତରେ ସରକାର ଯେତେବେଳେ କୋଲ୍ଡ ଷ୍ଟୋରେଜ ପ୍ରତିଷ୍ଠା କରିବା କଥା କହିଥିଲେ, ବ୍ୟବସ୍ଥା କରିବା କଥା କହିଥିଲେ, ଏଯାଏଁ ହୋଇପାରିନାହିଁ। କଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ପିଆଜ ଚାଷୀମାନେ ଏନେଇ କଣ ଉତ୍ତର ରଖୁଛନ୍ତି?
କଥା ଲଗାତାର ଭାବରେ କଳାହାଣ୍ଡି ଜିଲ୍ଲାରେ ପିଆଜର ଅଭାବ ବିକ୍ରି ହେଉଛି ଏବଂ ଗତ ବର୍ଷ ମଧ୍ୟ ଏକଥା ଉଠିଥିଲା, ଯାହା ବିଧାନସଭାରେ ତୁମ୍ବି ତୋଫାନ ହେଇଥିଲା। ପରବର୍ତ୍ତୀ ସମୟରେ ସରକାର କହିଲେ ଯେ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରାଯିବ ଏବଂ ଚାଷୀ ପିଆଜ ସଂରକ୍ଷଣ ଘର କରାଯିବ। ଏ ବର୍ଷ ବି ପିଆଜ ସଂରକ୍ଷଣ ଘର ପାଇଁ ପ୍ଲାନିଂ କରାଗଲା, କିନ୍ତୁ ଲୋକଙ୍କୁ ସବସିଡି ମିଳିଲାନି, ଫଳରେ ପିଆଜ ସଂରକ୍ଷଣ ଘର ହେଇପାରିଲାନି ଏବଂ ଯୋଉ ନ ହେଇପାରିବା ଯୋଗୁଁ ପିଆଜର ଦର 6 ଟଙ୍କାରେ ବିକ୍ରି ହେଉଛି ଏବଂ ଯୋଉ ଛତିଶଗଡ଼ ଏବଂ ଆନ୍ଧ୍ରର ରାଜ୍ୟର ଦଲାଲ ମାନଙ୍କ ସାହାଯ୍ୟରେ ସେମାନେ ନେଉଛନ୍ତି, ଫଳରେ ଚାଷୀ ଅଭାବ ବିକ୍ରି ଶିକାର ହେଉଛନ୍ତି। ଏବଂ ଏଠି ଚାଷୀମାନଙ୍କ ପ୍ରତିକ୍ରିୟା ହେଉଛି, ସରକାର ଯୋଜନା କରୁଛନ୍ତି କିନ୍ତୁ ଯୋଜନା ଠିକ ଭାବରେ ପହଞ୍ଚି ପାରୁନଥିବାରୁ ଏଇଭଳି ଆମେ ଅଭାବ ବିକ୍ରିର ଶିକାର ହେଉଛନ୍ତି ବୋଲି ସେମାନେ କହୁଛନ୍ତି। ଆଉ ଯାହା ଆମେ ପ୍ରଶାସନ ସାଙ୍ଗରେ କଥା ହଉଥିଲୁ, ସେମାନେ କହୁଛନ୍ତି ଆମେ ଗୋଟେ ପିଆଜ ସଂରକ୍ଷଣ ବ୍ୟବସ୍ଥା କରିଛୁ, ଘର ଦେବା କଥା କହୁଛୁ, କିନ୍ତୁ ପ୍ରକୃତରେ ସେଭଳି ଯୋଉଭଳି କହୁଛନ୍ତି ତାହା କାର୍ଯ୍ୟରେ ବାସ୍ତବରେ ପରିଣତ ହେଉନି।
ତେବେ ଏହାକୁ ଦେଖି ସୁଶାନ୍ତ, ଆଶା କରାଯାଉଛି, ଅନୁମାନ କରାଯାଉଛି ଯଦି ଏହିପରି ଭାବରେ ରାଜ୍ୟ ବାହାରକୁ ଚାଲାଣ କରାଯିବ ଏବଂ ହୁଏତ ଏଭଳି ପରିସ୍ଥିତି ମଧ୍ୟ ଏଭଳି ହୋଇପାରେ ଯେ ପୁଣି ଥରେ ରପ୍ତାନୀ ପାଇଁ ରାଜ୍ୟ ଅନ୍ୟ ରାଜ୍ୟକୁ କହିପାରେ ଏବଂ ଆକାଶ ଛୁଆଁ ଦର ମଧ୍ୟ ହୋଇପାରେ ପିଆଜର।
ନିଶ୍ଚିତ ଭାବରେ ଆମେ ଯୋଉଭଳି ଦେଖୁଛୁ ଯେ ପିଆଜର ଦର 40 ଟଙ୍କା ବି ହେଇଯାଉଛି, ଥରେ ଥରେ 50 ଟଙ୍କା ବି ହେଇଯାଉଛି ପିଆଜର ଅଭାବ, କିନ୍ତୁ ଗୋଡ଼ ତଳେ ରହିଛି ସେ ଯୋଗୁ ଠିକ ସଂରକ୍ଷଣ କରିବା ଯୋଗୁଁ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ ମହାପାତ୍ର ଭବାନୀପାଟଣା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ପାଖାପାଖି ଯାହା କୁହାଯାଉଛି ଚଳିତ ବର୍ଷ ଯେତେବେଳେ 2000 ହେକ୍ଟର ପିଆଜ ଚାଷ ହୋଇଛି, କିନ୍ତୁ ଅଭାବୀ ବିକ୍ରି ପୁଣି ଥରେ ସାମ୍ନାକୁ ଆସିଛି। କିଲୋ ପିଛା 6 ଟଙ୍କାରେ ପିଆଜ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ ଏବଂ ଏହାକୁ ନଜରରେ ରଖି ସାଧାରଣ ଲୋକ ପୁଣି ଥରେ ପିଆଜକୁ ନେଇ ହନ୍ତସନ୍ତ ହେବାର ଆଶା କରାଯାଉଛି। ହୁଏତ ଦର ମଧ୍ୟ ଆକାଶ ଛୁଆଁ ହୋଇପାରେ, ଏନେଇ ଅନୁମାନ କରାଯାଉଛି।